ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ let's start. ପ୍ରଥମ ପ୍ରଶ୍ନ ରହିଛି, ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ 5 ସେକେଣ୍ଡର ସମୟ ରହିବ, ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ପଶ୍ଚିମ ଘାଟ ପାର୍ବତ୍ୟ ଅଞ୍ଚଳ ଭାରତରେ, ଯାହାକି ଉଡ଼ନ୍ତା ବେଙ୍ଗ ଦେଖାଯାଆନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଆମେ ସକଳ ଶକ୍ତିର ଆଧାର ବୋଲି କାହାକୁ କହୁଛେ ବା ସକଳ ଶକ୍ତିର ଆଧାର କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ, ଯାହାକି ସକଳ ଶକ୍ତିର ଆଧାର ବୋଲି ସୂର୍ଯ୍ୟଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟ ଚାରିପାଖରେ କେତୋଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସୂର୍ଯ୍ୟ ଚାରିପାଖରେ କେତୋଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 9ଟି, ଯାହାକି ସୂର୍ଯ୍ୟ ଚାରିପଟେ 9ଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ, ବୃହତ୍ତମ ଗ୍ରହ କିଏ? ଆମ ଗ୍ରହମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ କିଏ? ଜାଣିବା ଚାଲନ୍ତୁ ଏହାର ସଠିକ୍ ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବୃହସ୍ପତି। ବୃହସ୍ପତି ଯାହାକି ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ବା ବୃହତ୍ତମ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ସୂର୍ଯ୍ୟ ନିକଟତମ ଗ୍ରହ କିଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ସୂର୍ଯ୍ୟ ଦେବତାଙ୍କ ନିକଟତମ ଗ୍ରହ କିଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଏହାର ଉତ୍ତର ନିହାତି କମେଣ୍ଟରେ ଫଟାଫଟ ଦେଇଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ଏହାର ସଠିକ୍ ଉତ୍ତର ଦେଖିବା। ସୂର୍ଯ୍ୟ ନିକଟତମ ଗ୍ରହ ହେଉଛନ୍ତି ବୁଧ। ବୁଧ ଗ୍ରହ ହେଉଛନ୍ତି ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ତେବେ ଏହାର ସଠିକ୍ ଉତ୍ତର ନିହାତି ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ବୁଧ, ଯାହାକି ସବୁଠାରୁ ଉତ୍ତପ୍ତ ଗ୍ରହ ହେଉଛି ବୁଧ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଦର୍ଶକ ବନ୍ଧୁ, ସମୟ ଚାଲିଛି। ଏହାର ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 1030ରୁ ଖ୍ରୀଷ୍ଟାବ୍ଦ 1065। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିର ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ଆମେ ସମସ୍ତେ ଜାଣିଛେ। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ଯାହାକି କେତେ ଫୁଟ ନା 180 ଫୁଟ, ଯାହାକି ଲିଙ୍ଗରାଜ ମନ୍ଦିରର ଉଚ୍ଚତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉଥରେ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଯଯାତି କେଶରୀ, ଯିଏକି ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ମୁକ୍ତେଶ୍ୱର ମନ୍ଦିର ଉଚ୍ଚତା କେତେ? ମୁକ୍ତେଶ୍ୱର ମନ୍ଦିର ଉଚ୍ଚତା କେତେ? ତେବେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେଉଛି 34 ଫୁଟ 9 ଇଞ୍ଚ। 34 ଫୁଟ 9 ଇଞ୍ଚ, ଯାହାକି ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା ରହିଛି। ପରବର୍ତ୍ତୀ ପ୍ରଶ୍ନ, ରାଜାରାଣୀ ମନ୍ଦିରର ନାମକରଣ ଏପରି କାହିଁକି ହୋଇଛି? ରାଜାରାଣୀ ମନ୍ଦିର ନାମକରଣ ଏପରି କାହିଁକି ହୋଇଛି? ଏହାର ସଠିକ୍ ଉତ୍ତର ଜାଣିବା। ରାଜାରାଣୀ ମନ୍ଦିର ଯାହାକି ରାଜାରାଣୀ ପଥରରେ ହୋଇଥିବାରୁ ଏହାକୁ ରାଜାରାଣୀ ମନ୍ଦିର ବୋଲି କୁହାଯାଏ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ଧର୍ମାବଲମ୍ବୀ ଥିଲେ ବା କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ଏହାର ସଠିକ୍ ଉତ୍ତର ହେଉଛି ଜୈନ ଧର୍ମାବଲମ୍ବୀ ଥିଲେ ଖାରବେଳ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କିଏ ସଫାରେ କଳା, ଅଳିଆରେ ଧଳା? କିଏ ସଫାରେ କଳା ବା ସଫା ବେଳେ କଳା ଦେଖାଯାଏ, ଅଳିଆ ବେଳେ ବା ଅପରିଷ୍କାରରେ ସେ ଧଳା ଦେଖାଯାଏ? ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର ଏବଂ ସମୟ ଆରମ୍ଭ ହେଉଛି ଏବେଠୁ। ନିହାତି ଭାବରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କଳାପଟା। କଳାପଟା ଯଦି ପରିଷ୍କାର ଥାଏ, ସେ କଳା ଦେଖାଯାଏ। ଆମେ ଚକରେ ଲେଖିଲେ ଅଳିଆ ହେଇଗଲେ ସେ ଧଳା ଦେଖାଯାଏ। ତେବେ ଜାଣିଲେ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ ଏବଂ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।